ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର, 22 ଜାନୁଆରୀ 2025। ଚାଲନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କେମିତି କଟିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ପରିବାରର ସଦସ୍ୟଙ୍କ ସହ ଭଲ ସମ୍ପର୍କ ରହିବ। ଉନ୍ନତି ପାଇବାକୁ ଆପଣ କଠିନ ପରିଶ୍ରମ କରିବେ। ଧନଜନିତ ମାମଲାରେ ଭଲ ରହିବେ। ପୁରାଣ ବନ୍ଧୁଙ୍କ ସହ ଆଲୋଚନା ହେବ। ମନ ପ୍ରସନ୍ନ ରହିବ। ପରିବାରର ସଦସ୍ୟଙ୍କ ସହଯୋଗ କରିବେ। ଆପଣଙ୍କ ମନ ପୂଜା ପାଠରେ ଅଧିକ ଲାଗି ରହିବ, କିନ୍ତୁ ଆତ୍ମବିଶ୍ୱାସରେ କମି ଆସିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ, ଆଜି ନୂଆ ବନ୍ଧୁ ହେବାର ସମ୍ଭାବନା ଅଛି। ଶାନ୍ତ ଓ ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ଦୃଢ଼ତା ବଢ଼ିବ। ଆଜି ଆପଣଙ୍କୁ ଆଲର୍ଟ ରହିବାର ଜରୁରତ ଅଛି। କ୍ରୋଧ ଉପରେ ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭା ଦେଖାଇବାର ଅବସର ମିଳିବ। ଇନକମ୍ ବଢ଼ାଇବା ପାଇଁ ଭଲ ଅବସର ଆପଣଙ୍କୁ ମିଳିପାରେ। ଆଜି କିଛି ମାମଲାରେ ଆପଣ କନଫ୍ୟୁଜ୍ ହେବେ। ଅବହେଳା କରନ୍ତୁ ନାହିଁ। ନିବେଶ ଶୁଭ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ପୁରୁଣା ସମ୍ପର୍କ ଯୋଡ଼ି ହୋଇପାରେ। ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବ। ଆଜି କୌଣସି ଧାର୍ମିକ ଆୟୋଜନର ଭାଗ ନେବେ। ଚାକିରି ସ୍ଥାନ ପରିବର୍ତ୍ତନ ହେବାର ଯୋଗ ଅଛି। ଭାଇ ଭଉଣୀ ଇତ୍ୟାଦିର ସହଯୋଗ ମଧ୍ୟ ସମୟ ଅନୁସାରେ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ କିଛି ନୂଆ ଯୋଜନା କରିବେ। ଦାନ ପୁଣ୍ୟ କରିପାରନ୍ତି। ମାନସିକ ଶାନ୍ତି ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ବ୍ୟବସାୟିକ ସଉଦା ଠିକ୍ଠାକ୍ ରହିବ। ଶତ୍ରୁଙ୍କୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ସେମାନଙ୍କୁ ପରାସ୍ତ କରିବାର ସଫଳ ହେବ। କ୍ୟାରିୟରରେ ଉନ୍ନତି ହେବାର ନୂଆ ମାର୍ଗ ମିଳିବ। ସମ୍ପର୍କରେ ମଧୁରତା ଆସିବ। ଆଜି ସରକାରୀ କାର୍ଯ୍ୟ ପୂରଣ ହେବାର ସରଳତା ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଅନୁଭବ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ମାଙ୍କ ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ିପାରେ। ପଇସା ସହ ଜଡ଼ିତ ମାମଲା ଦୂର ହେବ। ବଡ଼ ଚିନ୍ତା ଦୂର କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଉନ୍ନତିର ନୂଆ ମାର୍ଗ ଖୋଲିବ। ଆପଣଙ୍କର ଅଟକିଥିବା କାମ ଆଜି ପୂରା ହେବ। ପରିବାରରେ ମଧୁରତା ସହ ବିଶ୍ୱାସ ବଢ଼ିବ। ସବୁ ଲୋକ ପରସ୍ପରରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ହେବେ। ଆଜି କାମ ଅଧିକ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ଆଖପାଖର ଲୋକଙ୍କ ଠାରୁ ସହଯୋଗ ମିଳିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ରୋଗରୁ ରକ୍ଷା ପାଇବାକୁ ଦିନଚର୍ଯ୍ୟା ଠିକ୍ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଚିନ୍ତାର କାରଣ ହୋଇପାରେ। ଏଥିପ୍ରତି ସତର୍କ ରୁହନ୍ତୁ। ବ୍ୟାପାର କ୍ଷେତ୍ରରେ ନୂଆ ସମ୍ପର୍କରେ ଭବିଷ୍ୟରେ ଲାଭ ହେବାର ସମ୍ଭାବନା ଅଛି। ପରିଜନ ଓ ବନ୍ଧୁଙ୍କ ସହ ଆନନ୍ଦଦାୟୀ ସମୟ ବିତାଇବେ। ଛୋଟ ଛୋଟ କଥାରେ ଖୁସି ପାଇବାକୁ ଚେଷ୍ଟା କରନ୍ତୁ। ନିଜ ଜୀବନସାଥୀଙ୍କ ସହ ଲମ୍ବା ସମୟରୁ ଚାଲି ଆସୁଥିବା ସମସ୍ୟା ସମାଧାନ ଆଜି ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କର ସ୍ଥିତି ଭଲ ହେବ। କଠିନ ସମୟରେ ଯେଉଁ ଲୋକ ଆପଣଙ୍କର ସାଥ ଦେଇଥିଲେ, ସେମାନେ ଆପଣଙ୍କଠାରୁ ସାହାଯ୍ୟର ଆଶା ରଖିଛନ୍ତି। ଆପଣଙ୍କ କ୍ଷମତା ଅନୁଯାୟୀ ସାହାଯ୍ୟ କରନ୍ତୁ। ବିରୋଧୀ କମଜୋର ରହିବେ। ଆପଣଙ୍କ ପ୍ରଭାବରେ ବୃଦ୍ଧି ହେବ। ଧନର ବୃଦ୍ଧି କରିବା ପାଇଁ ଆପଣ ବନ୍ଧୁଙ୍କ ସହାୟତା କରିବେ। ଆଜି ଆପଣଙ୍କ ସହକର୍ମୀ ଆପଣଙ୍କ ସପକ୍ଷରେ ରହିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ, ଆଜି ଏମିତିରେ ଆପଣଙ୍କୁ ନିୟମିତ କାମ ଓ ଦିନଚର୍ଯ୍ୟାରେ ସହାୟତା ହେବ। ଯୋଜନାରେ ନିବେଶ କରିବା ପାଇଁ ଭଲ ସମୟ ଅଛି। କାର୍ଯ୍ୟକ୍ଷେତ୍ରରେ ପ୍ରଗତିଶୀଳ ଓ ବଡ଼ ପରିବର୍ତ୍ତନ କରିବାରେ ସହକର୍ମୀ ଆପଣଙ୍କର ପୁରା ସହଯୋଗ କରିବେ। ଆପଣ ସତର୍କ ରୁହନ୍ତୁ। ନିଜର ଚିନ୍ତାଧାରା ପଜିଟିଭ ରଖନ୍ତୁ। କାମରେ ସଫଳତା ପ୍ରାପ୍ତ ହେବ। ବ୍ୟକ୍ତିଗତ ଜୀବନରେ କିଛି ସମୟ ବାହାର କରନ୍ତୁ। କିଛି ସମୟ ପରୋପକାର କାର୍ଯ୍ୟରେ ବ୍ୟତୀତ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ, ପରିବାର ଲୋକଙ୍କ ମଧ୍ୟରେ ଖୁସି ଓ ପ୍ରେମ ବଜାୟ ରହିବ। ଆପଣ ନୂଆ ବିଜନେସ୍ ପାଇଁ ପଇସା ଲଗାଇବାକୁ ଚିନ୍ତା କରିବେ। ବିଦେଶ ଓ କାମ କରୁଥିବା ଜାତକଙ୍କ ଆଜି ଦିନଟି ଫଳଦାୟକ ହେବ। ଅନ୍ୟ କାହା କଥାରେ ପଡ଼ନ୍ତୁ ନାହିଁ। ପାରିବାରିକ ବନ୍ଧୁ ଓ ପ୍ରିୟଜନଙ୍କ ସହଯୋଗରେ ଜରୁରୀ କାମ ପୂରା ହେବ। ଆପଣଙ୍କୁ ଘରବାଡ଼ି ମାମଲାରେ ନିଷ୍ପତ୍ତି ନେବାକୁ ପଡ଼ିପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ବିପତ୍ତି ସ୍ଥିତି ଭଲ ରହିବ। ଆପଣ ବିନା ଚିନ୍ତାରେ ଖର୍ଚ୍ଚ ପୂରା କରିବେ। ଆଜି ଆପଣଙ୍କ ବିପତ୍ତି ସ୍ଥିତି ମଜବୁତ ହେବ।
ଆପଣଙ୍କର ଧନଜନିତ ମାମଲାରେ ପଜିଟିଭ ପରିଣାମ ମିଳିବ। ଘରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ନୂଆ ଘର କ୍ରୟ କରିପାରନ୍ତି। ଯିଏ ଆପଣଙ୍କର ସାହାଯ୍ୟ କରିବାକୁ ମନେ ରଖନ୍ତୁ, ଆୟ ବୃଦ୍ଧି ହେବାର ଯୋଗ ଅଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ମାତା ପିତାଙ୍କ ସହ ସମ୍ପର୍କ ବେହତର ହେବ। ବ୍ୟାପାର ସହ ଜଡ଼ିତ ଲୋକଙ୍କୁ ବିଶ୍ୱାସର ସହ କାମ କରିବାକୁ ହେବ। ମନରେ ଆଳସ୍ୟ ବା ନିରାଶର ଭାବ ରହିବ। ଅଧିକ ବଡ଼ ବିବାଦ କରନ୍ତୁ ନାହିଁ। ଯେତେ ସମ୍ଭବ ଶାନ୍ତ ରୁହନ୍ତୁ। ଯଦି ଆପଣ କରଜ ନେଇଛନ୍ତି, ତେବେ ତାଙ୍କୁ ସୁଝାଇବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସହ ମତଭେଦ ହୋଇପାରେ। ଆପଣଙ୍କ ମନ ପୂଜା ପାଠରେ ଲାଗିବ ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟ କାହାରି ନେଗେଟିଭ ପ୍ରଭାବ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ବେହତର ଓ ନିୟମିତ ଜୀବନଶୈଳୀ ସହ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଧ୍ୟାନ ବା ବ୍ୟାୟାମ କରନ୍ତୁ। ଆପଣଙ୍କୁ ବ୍ୟକ୍ତିଗତ ଓ ପରଫେକ୍ଟ ଲାଇଫ ଭିତରେ ସନ୍ତୁଳନ ବଜାୟ ରଖିବାକୁ ହେବ। କାମ ସହ ଆପଣଙ୍କୁ ପରିବାର ଉପରେ ଧ୍ୟାନ ଦେବାକୁ ଅଛି। ଘରେ ସଦସ୍ୟ ଆପଣଙ୍କ ଉପରେ ଖୁସି ହେବେ।